ଲୋକମାନେ ଏ ଦେଶ ଛାଡ଼ିକିରି ଚାଲି ଯାଇଥିଲେ, ଯାଇଥିଲେ କି ନାହିଁ? ଆଜି କେତେ ଦିନ ଏଇ କେନ୍ଦ୍ର ସରକାର ତାଙ୍କ ସିଟ୍ ବଞ୍ଚାଇବା ପାଇଁ ଆନ୍ଧ୍ର ସରକାରକୁ ସାହାଯ୍ୟ କରି ତମେ ପୋଲାଭରମ ପ୍ରକଳ୍ପକୁ ଆଗେଇ ନେଇଯାଉଛ। ତେଣୁକରି ଆମେ ଚେତାଇ ଦଉଛୁ, ଆଜି ଏଇ ମୋଟୁରେ ମାଲକାନଗିରିରେ ସମସ୍ତେ ଭାଇ ଭଉଣୀମାନେ ଏକଜୁଟ ହଉଛୁ। ଆମେ ସମସ୍ତେ ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମର କୌଣସି ଜମି ନଷ୍ଟ ହେବାକୁ ହବ ନାହିଁ, ଆମର କୌଣସି ଘର ନଷ୍ଟ ହେବାକୁ ହବ ନାହିଁ। ଆମେ ସମସ୍ତେ ସୁରକ୍ଷିତ ରହିବା ପାଇଁ ଆମକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଆମକୁ ସାହସ ଦେଇଛନ୍ତି। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ସାହସ ବାନ୍ଧି ରଖନ୍ତୁ। ନିଶ୍ଚିତ ଭାବରେ 200 ବର୍ଷର ଇଂରେଜ ସରକାର ଚାଲିଗଲେ, ସେଇଭଳିଆ ଆଜିର ଦାଲାଲ କେନ୍ଦ୍ର ସରକାର, ଆନ୍ଧ୍ରା ସରକାର ଗୋଟେ ଦିନ ଛାଡ଼ିକି ଚାଲିଯିବ। ଆଜି ଆମେ ଆମର ସୁବିଧା ପାଇବୁ, ଆମକୁ ପଲ୍ଲୀ ସଭା କରାଇବେ, ଆମକୁ ଗ୍ରାମ ସଭା କରାଇକିରି ଏଇ କାମଟା କରିବେ। ଏତିକି ବିଦାୟ ନେଉଛି, ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଡମ୍ବ ସମାଜର ସଭାପତି ବଳରାମ ଅନୁଗୁଳିଆ ମହାଶୟ ଗୋଟେ ମିନିଟ୍ ଭିତରେ ଭାଷଣ ଦେବେ। ତାପରେ ପୂର୍ବତନ ବିଧାୟକମାନଙ୍କୁ ଅନୁରୋଧ, ସମସ୍ତେ ପ୍ରସ୍ତୁତ ରହିବେ, ସାଙ୍ଗେ ସାଙ୍ଗେ ଆସିବେ। ଆଉ ରମେଶ ଭାଇ ଆଉ ମନୋହର ଅନ୍ଧାରୀ ମହାଶୟ ଏବଂ ହନ୍ତାଳ ବାବୁ ପ୍ରଭାକର ହନ୍ତାଳ ମହାଶୟ, ବନ୍ଧୁ ମୁଦୁଲି ମହାଶୟ, ଗଣେଶ ମଣ୍ଡଳ ମହାଶୟ, ଆପଣମାନେ ପ୍ରସ୍ତୁତ ରହିବେ। ସମ୍ମାନୀୟ ବିରୋଧୀ ଦଳ ନେତାଙ୍କ ସହିତ ଆପଣମାନେ ବାର୍ତ୍ତାଳାପ କରିବେ।
ଆଜିର ଏହି ସଭାର ସଭାପତି ମାନସ ଆଜ୍ଞାଙ୍କୁ ପ୍ରଥମେ ମୋର ନମସ୍କାର। ଉପସ୍ଥିତ ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ନମସ୍କାର ଏବଂ ଏହି ପୋଲାଭରମ ପ୍ରକଳ୍ପରେ ଆସିଥିବା ଅନଡିଭାଇଡ କୋରାପୁଟ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜି ବହୁତ ସୌଭାଗ୍ୟର ଦିନ ଯେ ଆମେ ଅନଡିଭାଇଡ କୋରାପୁଟ ଜିଲ୍ଲାର ସମସ୍ତେ ଏଇ ପୋଲାଭରମ ପ୍ରକଳ୍ପରେ ଏଠାରେ ଏକାଠି ହେଇଛୁ। ଭାଇମାନେ, ଏ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା। ଏ ଜମି, ଏ ଜଙ୍ଗଲ ଏକାର ବାପାର ନୁହେଁ, ସବୁ ଆମର, କୌଣସି ସରକାର ନୁହେଁ। ସରକାର ଯେତେବେଳେ ଚାହୁଁଛନ୍ତି କୋଉ ପାହାଡ଼କୁ ବିକି ଦଉଛନ୍ତି, କୋଉ ନଦୀକୁ ବାନ୍ଧି ଗାଁ ଉଡ଼ାଇ ଦଉଛନ୍ତି, କୋଉ ନାଳକୁ ବାନ୍ଧି ଗାଁ ଉଡ଼ାଇ ଦଉଛନ୍ତି। ଯୋଉ ଭାଇମାନେ ବିସ୍ଥାପିତ ହେଇଛନ୍ତି ସେମାନଙ୍କୁ ଆଜି ଯାଏଁ 4 ସେଟ୍ ଜମି ଦେଇପାରୁନାହାନ୍ତି। ଏ ସରକାର ପୋଲାଭରମ ପ୍ରକଳ୍ପ ବାନ୍ଧି ମାଲକାନଗିରି ଜିଲ୍ଲାର ଅଧାରୁ ଅଧିକ ଲୋକକୁ କୋଉଠି ବସବାସ କରିବେ? ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମେ ଏ ଜମି ଜଙ୍ଗଲ ଛାଡ଼ିବୁ ନାହିଁ। ଏ ଦଳା ସରକାର, ଯୋଉ ସରକାର ହଉ, ଏ ସରକାର ଯେତେବେଳେ ବସିଛନ୍ତି ଆମମାନଙ୍କର ଅବଗତି କରିବା ପାଇଁ, ଆମକୁ ମାରିବା ପାଇଁ ନାହିଁ। ଏ ସରକାର କୌଣସି ମତେ ଆମକୁ କୌଣସି ସୂତ୍ରରେ ଆମକୁ ମାରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏହାକୁ ଆମେ ଜୋରଦାର ବିରୋଧ କରିବା। ଆମେ ସମସ୍ତେ ଏକଜୁଟ ହେବା। ଆମେ ଗୋଟେ ଇଞ୍ଚ ବି ଜମି ଦେବା ନାହିଁ, ଜଙ୍ଗଲ ଦେବା ନାହିଁ। ଏମିତି ସରକାରକୁ ଆମେ ଉପରେ ଫିଙ୍ଗି ଦେବା ଦରକାର। ପୁଣି ପଇସା ଦଉଛନ୍ତି ଏ ପୋଲାଭରମ ପ୍ରକଳ୍ପ ବାନ୍ଧିକିରି ଓଡ଼ିଶା ବୁଡ଼ାଇବା ପାଇଁ। ମାଲକାନଗିରି ଜିଲ୍ଲା ବୁଡ଼ାଇବ, ଛତିଶଗଡ଼ ବୁଡ଼ାଇବ, ଆନ୍ଧ୍ର ବୁଡ଼ାଇବ। ଏ ବିଷଦେବା ସରକାରକୁ ତୁରନ୍ତ ହଟାଇବା ଦରକାର। ଆମେ ରାଜରାସ୍ତାରେ ଓହ୍ଲାଇବୁ। ମାଲକାନଗିରି ଜିଲ୍ଲା ଚାରିଆଡ଼େ, ଅନଡିଭାଇଡ କୋରାପୁଟ ଜିଲ୍ଲା ଚାରିଆଡ଼େ ସରକାରୀ ବେସରକାରୀ କଲେଜ, ବ୍ୟାଙ୍କ, ପୋଲିସ ଥାନା ଟୋଟାଲ ବନ୍ଦ କରି ଆମେ ଆମର ଜମିକୁ ଛଡ଼ାଇବା ପାଇଁ ଚେଷ୍ଟା କରିବା। ଏତିକି କହି ରହୁଛି। ଜୟ ଭୀମ।
ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଅନୁରୋଧ, 5 ମିନିଟ୍ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଭିସି ମାଧ୍ୟମରେ ଆମମାନଙ୍କ କଥା ଶୁଣିବେ। ଏଣୁକରି ମାନସ ମାଡ଼କାମୀ ମହାଶୟ, ପ୍ରଭାକର ହନ୍ତାଳ ମହାଶୟ।
ସେମାନେ ପାଖକୁ ଚାଲି ଆସନ୍ତୁ ଯେଉଁମାନେ ସେଠି କହିବେ, ଏବଂ ରମେଶ ମାଝୀ ଆଉ ରାମଧାରୀ ମଧ୍ୟ ରହିବେ। ପ୍ରଭାକର ହନ୍ତାଳ ଯେ ଆମର କମିଟିର ଆବାହକ, ବନ୍ଧୁ ମୁଦୁଲି ସମାଜର ଆଉ ଚନ୍ଦା ଲିଙ୍ଗାୟା, ଏବଂ ଏମାନେ ପଦେ ପଦେ ଅଳ୍ପ ସମୟ ଭିତରେ କହିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ନବୀନ ବାବୁ ସ୍କ୍ରିନ୍ ଆସିଲା ମାନେ ଆପଣମାନେ ଗୋଟେ କରତାଳି ଦେବେ, ମା ମାନେ ଯେମିତି ଦିଅନ୍ତି। ବହୁତ ପରିଶ୍ରମ କରି ଆପଣ ଆଣିଛନ୍ତି ଜଳ ଯୋଉ ସୁରକ୍ଷା, ଜଳ ପାଇଁ ଯୋଉ ଯାତ୍ରା, ଏବଂ ତାପରେ ସେ କାର୍ଯ୍ୟକ୍ରମ ନେବେ। ଆଉ 3 ମିନିଟ୍।
ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ବିଜେଡ଼ିର ଗର୍ଜନ, ପୋଲାଭରମ ବିରୋଧରେ ଆଜି ବିଜେଡ଼ିର ଗର୍ଜନ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ମଧ୍ୟ ଇଏ ସମର୍ଥନ। ମାଲକାନଗିରି ମୋଟୁରେ ଇଏ ବିଜେଡ଼ିର ପ୍ରତିବାଦ ବା ଗର୍ଜନ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ପୋଲାଭରମ ପ୍ରକଳ୍ପକୁ ନେଇକି ଇଏ ଗର୍ଜନ, ଓଡ଼ିଶାର ହକ୍ ପାଇଁ ପୋଲାଭରମ ମିଳିତ କ୍ରିୟାନୁଷ୍ଠାନ କମିଟି ଦେଇଛି ଆନ୍ଦୋଳନ ଡାକରା, ଯାହାକୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛି। ମାଲକାନଗିରି ମୋଟୁରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି।
ନମସ୍କାର। ଆଜି ଆମେ ସମସ୍ତେ ଅନଡିଭାଇଡ କୋରାପୁଟ ଆଜି ଆମକୁ ଏ ମାଲକାନଗିରି ମାଟି ଏକତ୍ରିତ କରିପାରିଛି। ପୋଲାଭରମ ପ୍ରକଳ୍ପ ପ୍ରତିବାଦରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଅନଡିଭାଇଡ କୋରାପୁଟ ହେଉଛି ଆମର ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଅନ୍ୟାୟ, ମାଲକାନଗିରି ମାଟି ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ପୋଲାଭରମ ପ୍ରକଳ୍ପକୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଇ ଆମର ମାଟିର ସୁରକ୍ଷା, ଆମ ଜଙ୍ଗଲର ସୁରକ୍ଷା, ଆମର ପାଣିର ସୁରକ୍ଷା ଆମେ ସମସ୍ତେ ଦାବି ରଖୁଛେ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରକୁ ଜଣାଇବା ସତ୍ତ୍ୱେ ସେ ଆମ ପ୍ରତି ଅନ୍ୟାୟ କରୁଛନ୍ତି। ବୈମାତୃକ ମନୋଭାବ ଚଳିବ ନାହିଁ। ତାର ପ୍ରତିବାଦରେ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ମାଟି ପାଇଁ ଆମେ ଲଢ଼େଇ କରିବା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରିବି ଆମ ସାନ୍ତାଳ ସମାଜର ନେତା ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମହାଶୟ ଏଠାକୁ ଆସିବେ। ପ୍ରକାଶ ମାଝୀ ମହାଶୟ ଏବଂ ପ୍ରୀତମ ପାଢ଼ୀ ମହାଶୟ ବହୁତ ଶୀଘ୍ର ଆସନ୍ତୁ। ପ୍ରୀତମ ପାଢ଼ୀ ମହାଶୟ, ପୂର୍ବତନ ବିଧାୟକ, ଲକ୍ଷ୍ମୀପ୍ରିୟା ନାୟକ ଆପଣ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ଚନ୍ଦ୍ରଶେଖର ମାଝୀ ମହାଶୟ, ସମସ୍ତେ ଆସନ୍ତୁ। ଧନ୍ୟବାଦ। ଗୋଟେ ଗୋଟେ ମିନିଟରେ ସମସ୍ତଙ୍କ ଭାଷଣ ସାରିବା ପାଇଁ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ପ୍ରଫୁଲ୍ଲ ପାଙ୍ଗି ମହାଶୟ, ପଟାଙ୍ଗୀ ପୂର୍ବତନ ବିଧାୟକ।
ପୋଲାଭରମ କ୍ରିୟାନୁଷ୍ଠାନ କମିଟିର ସଭାକୁ ପରିଚାଳନା କରୁଥିବା ସଭାପତି ପ୍ରଦୀପ ମାଝୀ ମହାଶୟ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆସିଥିବା ସମସ୍ତ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଠୁ ଆରମ୍ଭ କରି ବର୍ତ୍ତମାନ ବିଧାୟକଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ସମସ୍ତ ସାମ୍ବାଦିକ ଭାଇମାନେ ଏବଂ କୋଣ ଅନୁକୋଣରେ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ ଭୁବନେଶ୍ୱର ଆସିଥିବା ଆମର ଦେବୀ ମିଶ୍ରଠୁ ଆରମ୍ଭ କରି ସମସ୍ତେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଛନ୍ତି ଏବଂ ଏହାକୁ ସଫଳ ମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ପଟାଙ୍ଗୀର ପୂର୍ବତନ ବିଧାୟକ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ମୁଁ ଆଜି କୁଇ ସମାଜ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ କୁଇ ଜାତିର ଲୋକ ମଧ୍ୟ ଏଠି କୋରାପୁଟ ଯେଉଁମାନେ ଏ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, ତେଣୁ ମୁଁ ସେମାନଙ୍କୁ ଆମେ କୁଇ ଭାଷାରେ କହିବା ପାଇଁ ମୋତେ ବାଧ୍ୟ ହେଉଛି।
ଆଜା ବା ଗୁଲେଲ କରୁ ଝେଣ୍ଡା ଜୁଆରେ।
ତ ନିଜ ପୋଲାଭରମ ପ୍ରକଳ୍ପ ପାଇଁ ମା ନବୀନ ପଟ୍ଟନାୟକ ନେତୃତ୍ୱ ତଳେ ବାରେ ଦଳତି।